ରାଗିଂ, ରାଗିଂ ଆଉ ରାଗିଂ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ରାଗିଂ। କେବେ କମିବ ଏ ରାଗିଂ? ଏ ରାଗିଂ ପାଇଁ ଅନେକଙ୍କ ଜୀବନ ଚାଲିଯାଉଛି, ତଥାପି ସମସ୍ତେ ଚୁପ୍। ଆଉ ଏବେ ରାଗିଂର ଶିକାର ହୋଇଛନ୍ତି ଜଣେ ଆଇଟିଆଇ ଛାତ୍ର। ଭଦ୍ରକରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ରାଗିଂ କଥା ସହି ନପାରି ଜୀବନ ହାରିବାକୁ ଉଦ୍ୟମ। ବିଷ ପିଇ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମେଡିକାଲ ସ୍ଥାନାନ୍ତର। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏପରି ଘଟଣା ଭଦ୍ରକ ତିହିଡ଼ି ଅଞ୍ଚଳରେ ଘଟିଥିବା ବେଳେ ଗୁରୁତର ଛାତ୍ର ଜଣକ ହେଲେ ଆଶୁତୋଷ ମଲ୍ଲିକ। ଆଶୁତୋଷ ଭଦ୍ରକର ଏକ ଘରୋଇ ଆଇଟିଆଇ କଲେଜରେ ପ୍ରଥମ ବର୍ଷ ଇଲେକ୍ଟ୍ରିକ୍ ବିଭାଗର ଛାତ୍ର। ସେ କାହିଁକି ଏପରି ଚରମ ନିଷ୍ପତ୍ତି ନେଇ ବିଷ ପିଇଲେ, ତାହା ପଛର କାରଣ ସ୍ପଷ୍ଟ ହୋଇନି। ତେବେ ସେ ରାଗିଂ ଯୋଗୁଁ ବିଷ ପିଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଶୁତୋଷ ଭଦ୍ରକରେ ଆଇଟିଆଇ ପଢୁଥିବା ବେଳେ ସବୁଦିନ ଘରୁ କଲେଜ ଯିବା ଆସିବା କରନ୍ତି। ଗତକାଲି ମଧ୍ୟ ସେ କଲେଜ ଯାଇ ଅପରାହ୍ନରେ ଘରକୁ ଫେରିଥିଲେ। ଘରେ ଥିବା ବେଳେ ସେ ହଠାତ୍ ବିଷ ପିଇ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ଅବସ୍ଥା ଗୁରୁତର ହେବାରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।